ସମ୍ମିଳନୀ ଏବଂ ମିଶ୍ରଣ ପର୍ବର ସଭା ଆମର ଏ ଜୋନ୍ର ଜିଲ୍ଲା ପରିଷଦ ଯୁବ ନେତା ଏବଂ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଅଭିମନ୍ୟୁ ଧିନ୍ଦା, ଯିଏକି ଆଜି ୟାକୁ ଆୟୋଜନ କରିବା ପାଇଁ ପ୍ରୟାସ ଜାରି କରିଥିଲେ। ଏ ପ୍ରୟାସ ଆଜି ଆଗାମୀ ସାଧାରଣ ନିର୍ବାଚନର ପ୍ରଥମ ବିଗୁଲ ଏହି ଦୁର୍ଗାଦେବୀ ପଞ୍ଚାୟତରୁ ବିଜୁ ଜନତା ଦଳ ରେମୁଣା ଆରମ୍ଭ କରିଛି। କାରଣ ରେମୁଣା ନିର୍ବାଚନ ମଣ୍ଡଳୀର 1 ନମ୍ବର, 2 ନମ୍ବର ବୁଥ ଆରମ୍ଭ ହୋଇଥାଏ ଦୁର୍ଗାଦେବୀ ପଞ୍ଚାୟତର ରାଉତରାପୁର ଭଞ୍ଜଛଡ଼ାରୁ। ଏବଂ ଆଜି 2009 ମସିହା ପାଖରୁ ଆମେ ସମସ୍ତେ ଦେଖି ଆସିଛୁ, ଯେତେବେଳେ ଭୋଟ ବାକ୍ସ ଖୋଲାଯାଏ, ରେମୁଣା ନିର୍ବାଚନ ମଣ୍ଡଳୀର 1 ନମ୍ବର ବୁଥ, 2 ନମ୍ବର ବୁଥ ନିଶ୍ଚିତ ଲିଡ୍ ଦେଇଥାଏ ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ। ଏହା ହେଉଛି ରେମୁଣା ନିର୍ବାଚନ ମଣ୍ଡଳ ପାଇଁ ଏକ ଶୁଭ ସୂଚନା। ତେଣୁ ସେଇ ସୂଚନାକୁ ପାଥେୟ କରି ଆଜି ଯେଉଁ ନିର୍ବାଚନର ଆଗାମୀ ମାହୋଲ ଧୀରେ ଧୀରେ ସୃଷ୍ଟି ହେଉଛି, ତାକୁ ବଜାଇ ରଖିବା ପାଇଁ, ସେଇ ଧାରାକୁ ଆଗକୁ ନେବା ପାଇଁ ରେମୁଣା ବିଜୁ ଜନତା ଦଳ ଆଜି ପ୍ରୟାସ ଜାରି କରିଛି। ତେଣୁ ଦୁର୍ଗାଦେବୀ ପଞ୍ଚାୟତ ଯେଉଁଠି 1 ନମ୍ବର, 2 ନମ୍ବର ବୁଥରୁ ଆରମ୍ଭ, ସେଇ ନିର୍ବାଚନୀ ବିଗୁଲ ଆଜି ବଜାଉଛି ବିଜୁ ଜନତା ଦଳ ରେମୁଣା। ମୁଁ କହିବି, ନବୀନ ପଟ୍ଟନାୟକ, ଯଦି ଏଠି ଆମେ ବିଜୁ ଜନତା ଦଳକୁ ସବୁ ଭଲ ପାଉଛେ, ନବୀନ ପଟ୍ଟନାୟକକୁ ଭଲ ପାଉଛେ, ସୁଧାଂଶୁ ଶେଖର ପରିଡ଼ା ବିଧାୟକଙ୍କୁ ଭଲ ପାଉଛେ ଏବଂ ସମସ୍ତେ ଆମେ ବିଜୁ ଜନତା ଦଳର ଅଛେ, ତାହେଲେ ମୋ ନାରା ସହିତ ସବୁ ନାରା ଦେବା। ଯଦି ଅନ୍ୟ ଦଳରୁ କିଏ ଛଦ୍ମବେଶରେ ଆସିଥିବେ, ସେ ନୀରବ ରହିବେ। ବିଜେଡି ହେଲାନି, ପଛ ଆଡୁ ଆସୁନି। ସମସ୍ତେ ଆମେ ବିଜୁ ଜନତା ଦଳକୁ ଭଲ ପାଇ। ବିଜେଡି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯିଏ ଶୃଙ୍ଖଳିତ ସେ ରହିବ ବିଜୁ ଜନତା ଦଳରେ, ଯିଏ ବିଶୃଙ୍ଖଳିତ ତା ପାଇଁ ଦ୍ୱାର ସବୁବେଳେ ଖୋଲା ରହିଛି ବାହାର ରାସ୍ତାକୁ ଯିବା ପାଇଁ। ତେଣୁ ଜଣେ ଯେତେବେଳେ ବିଶୃଙ୍ଖଳା କରି ବାହାରି ଯାଉଛି ଅନ୍ୟ ଦଳରୁ, 10 ଜଣ ଏ ଦଳକୁ ଆସିବା ପାଇଁ ଯତ୍ନବାନ ହେଉଛନ୍ତି। ତାର ଉଦାହରଣ ଥିଲା ଯେ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନରେ ଏଜେଣ୍ଡା ଦିଆଯାଇଥିଲା ରାଜ୍ୟକୁ, ବିଧାୟକଙ୍କ ନେତୃତ୍ୱରେ ଗୋଟେ ୱାର୍ଡ ମେମ୍ବର ବି ରେମୁଣା ଜିତି ପାରିବେ ନାହିଁ। ଇଏ କିଏ? ସେଇଠୁ ଅଭିମନ୍ୟୁ ଧିନ୍ଦା କହିଲେ, ତୁମେ କୋଉ ଜାଗାରେ ଅଛ? ସେ କହିଲେ, ଏଇ ଜାଗାରେ ମୁଁ ଅଛି, ଏଇ ଏଇ ଲୋକମାନେ ଏଠି ସବୁ ଅଛନ୍ତି। ମୁଁ ସଭାରେ ସେମାନଙ୍କ ନାଁ ନେବାକୁ ଚାହୁଁନାହିଁ। ସେଇଠୁ ମତେ ଅଭିମନ୍ୟୁ ଧିନ୍ଦା ଫୋନ କଲେ, ଏମିତି ପରିସ୍ଥିତି। ମୁଁ ତାକୁ, ଯାଅ ଗାଡ଼ି ନେଇକି ରବିକି ନେଇ ଆସ। ରବିର ବାପା ଯେଉଁ ନେତାମାନେ ତାକୁ ନେଇକି ଯାଇଥିଲେ ବସିଛନ୍ତି। ରବି ସେଇଠୁ ଉଠି ଘରକୁ ଆସିଲା ଏବଂ କିଏ କିଏ ଯାଇଥିଲେ, କଣ ଆଲୋଚନା ହେଇଥିଲା, ଆମର ଆଖି ଖୋଲି ଦେଇଥିଲା ସେଦିନ। ନହେଲେ ହୁଏତ ଆଜି ରାଜେନ୍ଦ୍ର ରାଉତଙ୍କୁ ଆମେ ଯେଉଁ ଅଧ୍ୟକ୍ଷ ଭାବରେ ବିଧାୟକଙ୍କର ପ୍ରସ୍ତାବରେ କରିଛୁ, ସେଥିରୁ ମଧ୍ୟ ବିଜୁ ଜନତା ଦଳ ଆଜି ପରାଜିତ ହୋଇଥାନ୍ତା। ବର୍ତ୍ତମାନ ଆମର ମଣ୍ଟୁ, ଯିଏକି ବିଜେପି ଛାଡ଼ି ଆମ ସହିତ ସାମିଲ ହେଇଛନ୍ତି, କିନ୍ତୁ ଆନୁଷ୍ଠାନିକ ଭାବରେ ବେକରେ ଉତୁରି ପଡ଼ିନି କିମ୍ବା ଦଳରେ ସାମିଲ ହେଇନଥିଲେ, ଖାଲି ଦଳ ବାହାରେ ବାହାରେ ରହିକି ଚାଲିଥିଲେ। ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସେ ସାମିଲ ହେଇଛନ୍ତି। ସେ ଗୋଟେ କଥା ମତେ କହିଛନ୍ତି ଯେ ପ୍ରଭାତ ଭାଇ, ରାଜନୀତି କରିବି ନାହିଁ, ଛାଡ଼ିଦେବି, ବରଂ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ବିଜେପି କି ଯିବି ନାହିଁ। ମୁଁ ଯଦି ରହିବି ନବୀନ ପଟ୍ଟନାୟକ ସହିତ, ସୁଦାମ ପରିଡ଼ା ସହିତ, ବିଜୁ ଜନତା ଦଳ ସହିତ। ଏହା ହେଉଛି ତାଙ୍କର ଆହ୍ୱାନ।